ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅନୁଦାନରେ ନିର୍ମିତ ମାତୃ ଶିଶୁ ସ୍ୱାସ୍ଥ୍ୟ ଚିକିତ୍ସାଳୟକୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟନ କରିଛନ୍ତି। 7 କୋଟି 73 ଲକ୍ଷ 3 ହଜାର ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଥିବା ଏହି ଚିକିତ୍ସାଳୟକୁ ନିର୍ମାଣ କରିବା ପାଇଁ 3 ବର୍ଷରୁ ଅଧିକ ସମୟ ଲାଗିଥିଲା। ସୂଚନାଯୋଗ୍ୟ, ମାତୃ ଶିଶୁ ସ୍ୱାସ୍ଥ୍ୟ ଚିକିତ୍ସାଳୟ ଉଦ୍ଘାଟିତ ହୋଇଥିଲେ ମଧ୍ୟ ଏଥିପାଇଁ କୌଣସି ଡାକ୍ତର କିମ୍ବା କର୍ମଚାରୀ ନିଯୁକ୍ତି ହୋଇନଥିବା ଜଣାପଡ଼ିଛି। ଏହି ଉଦ୍ଘାଟନୀ ଉତ୍ସବରେ ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ, ବିଧାୟକ ରାଜେନ୍ଦ୍ର କୁମାର ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଦଳେଇ ଓ ଭାରପ୍ରାପ୍ତ ମେଡିକାଲ ଅଫିସର ଜିତେନ୍ଦ୍ର କୁମାର ସାହୁଙ୍କ ସମେତ ବହୁ ଜନପ୍ରତିନିଧି ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ।
ଆଜି ଆମେ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଠାରେ, ଟାଙ୍ଗୀ ସିଏଚସିରେ ଆମେ ପ୍ରାୟ 7 କୋଟି 80 ଲକ୍ଷ ଟଙ୍କା ବିନିମୟରେ ଆମେ ଗୋଟିଏ ନୂଆ ମଦର ଚାଇଲ୍ଡ ହସ୍ପିଟାଲର ଲୋକାର୍ପିତ ହେଇଛି ଏବଂ ଏହି ହସ୍ପିଟାଲରେ ଆମେ ସମସ୍ତ ନବଜାତ ଶିଶୁମାନଙ୍କ ସହିତ ତାଙ୍କ ମାଆମାନଙ୍କର ଚିକିତ୍ସାର ସବୁ ପ୍ରକାରର ସୁବିଧା ମିଳିବ ଏବଂ ସବୁ ପ୍ରକାରର ଚିକିତ୍ସା ଛୋଟ ପିଲାମାନେ ଏବଂ ଯେଉଁ ପିଲାମାନେ ଜନ୍ମ କରୁଛନ୍ତି ବା ଛୋଟ ପିଲାମାନେ, ତାଙ୍କୁ ଏବଂ ତାଙ୍କ ମାଆମାନଙ୍କୁ ସବୁ ପ୍ରକାରର ଚିକିତ୍ସାର ସୁବିଧା ଏଇ ହସ୍ପିଟାଲରେ ମିଳିବ।
ମେଡିକାଲରେ ଡାକ୍ତରଙ୍କ ସମସ୍ୟା ଲାଗି ରହିଛି, ଯେଉଁ ବିଭାଗ ପାଇଁ କରାଯାଇ ସେ ବିଭାଗରେ ସମସ୍ୟା ଲାଗି ରହିଛି, କିଭଳି ଆପଣ ଚିକିତ୍ସା?
ଏଠି ଆମର ଗାଇନିକ୍ ଡକ୍ଟର ଅଛନ୍ତି ଆଉ ପେଡ଼ିଆଟ୍ରିକ୍ ଡକ୍ଟର ଯେଉଁ ନାହାନ୍ତି, ଆମେ ଖୁବ୍ ଶୀଘ୍ର ଦେବା ପାଇଁ ବ୍ୟବସ୍ଥା କରିବୁ।